ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ, ଯାହାକି ବହୁ ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ଲଘୁଚାପ, ପରେ ପରେ ଅବପାତ, ଆଉ ତାଠୁ ଅଧିକ ଘନୀଭୂତ ହେଇକି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ପୂର୍ବ ଅବସ୍ଥା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଖବର ପାଇସାରିଥିବେ, ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଦେଖିସାରିଥିବେ। ଯେଉଁ ଭାଇମାନେ, ସାଙ୍ଗମାନେ ଭାବୁଥିଲେ ମୁଁ ମିଛରେ କୁଆଡ଼େ କହୁଛି, ସେମାନେ ସମସ୍ତେ ବର୍ତ୍ତମାନ ସବୁଯାକ ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ମଧ୍ୟ ଖବର ପାଇସାରିଥିବେ, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ଖବର ପାଇସାରିଥିବେ କି ଆଗକୁ ବଙ୍ଗୋପସାଗରରେ, ସ୍ପେଶିଆଲି ଦକ୍ଷିଣ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ନିକଟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଏବେ ତ ଆପଣମାନେ କନଫର୍ମ ହେଇଯାଇଥିବେ କି ଆଗକୁ ଘୂର୍ଣ୍ଣିବଳୟ ଯାହାକି ଅଧିକ ଘନୀଭୂତ ହେଇକି ଏକ ଭୟଙ୍କର ଲଘୁଚାପରେ ପରିଣତ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା କେତେ ଅଧିକ ଘନୀଭୂତ ହେବ, ତାହା କେବଳ ଲଘୁଚାପରେ ରହିବ ନା ଅବପାତକୁ ଯିବ, ଅବପାତ ପରେ ତାହା ଗଭୀର ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ସବୁଠୁ ବଡ଼ କଥା କି ତାହା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ କି ନାହିଁ, ଆଉ ଯଦି ବାତ୍ୟାର ରୂପ ନିଏ ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ, କେବଳ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା କେବଳ ବାତ୍ୟାରେ ରହିବ ନା ଆହୁରି ଅଧିକ ଘନୀଭୂତ ହେଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାକୁ ଯିବ, ନା ଆହୁରି ଅଧିକ ଘନୀଭୂତ ହେଇକି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ରୂପ ନେଇପାରେ। କାରଣ ଯେହେତୁ ଏହା ଖରାଦିନିଆ ବାତ୍ୟା, ଯାହାକି ଇଣ୍ଟେନ୍ସ ସାଇକ୍ଲୋନ୍ ହେବ ବା ପ୍ରଳୟଙ୍କରୀ ବାତ୍ୟା ହେବ, ତ ଯଦି ବାତ୍ୟା ସୃଷ୍ଟି ହୁଏ ତାହେଲେ ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ବିପଦ ଅଛି ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କ ଉପରେ ସବୁଠାରୁ ଅଧିକ ବିପଦ ଅଛି, କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇପାରେ, କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଖବର ପାଇସାରିଥିବେ, ଏ ବର୍ଷର ପ୍ରଥମ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପ୍ରଥମ ଘୂର୍ଣ୍ଣିବଳୟ ଯାହାକି ଲଘୁଚାପରେ ପରିଣତ ହେଲା ପରେ ତାହା ଅବପାତ, ଗଭୀର ଅବପାତ ରୂପ ନେବ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ ଅଲରେଡ଼ି କରିସାରିଛନ୍ତି। ଯାହାକି ସବୁଠୁ ବଡ଼ ଚିନ୍ତାର ବିଷୟ କି ଏହା ବାତ୍ୟାର ରୂପ ନେବ କି ନାହିଁ। ଯେହେତୁ ବର୍ତ୍ତମାନ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ତା ସହିତ ବିଭିନ୍ନ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ନାହିଁ। ବର୍ତ୍ତମାନ ଏକ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ତାହା ବାତ୍ୟାରେ ପରିଣତ ହେବ କି ନାହିଁ, ଯଦି ବାତ୍ୟାରେ ପରିଣତ ହୁଏ ତାହେଲେ ତାହା ଦିଗ କୁଆଡ଼ିକି ରହିବ? ଆଣ୍ଡାମାନ ସାଗରରେ ବର୍ତ୍ତମାନ ପାଗ ଅନୁକୂଳ ଅଛି ବାତ୍ୟା ସୃଷ୍ଟି ପାଇଁ, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ପାଗ ଅନୁକୂଳ ନାହିଁ ବାତ୍ୟା ପାଇଁ। ତ ଏହା ବାତ୍ୟାର ରୂପ ନେବ କି ନାହିଁ, ଯଦି ବାତ୍ୟାର ରୂପ ନିଏ ତାହେଲେ କୁଆଡ଼େକି ଯିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିକି ରଖନ୍ତୁ, ଆସନ୍ତା 2ରୁ 3 ତାରିଖ ମଧ୍ୟରେ ସାଉଥ୍ ଚାଇନା ସିରୁ ବା ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମ୍ ଫର୍ମେସନ୍ ହୋଇକି ତାର ଯେଉଁ ରେମିନାଣ୍ଟ ବା ତାର ଯେଉଁ ଅବଶିଷ୍ଟାଂଶ ତାହା ଆସିକି ବଙ୍ଗୋପସାଗରରେ ମିଶିବ। ଯେତେବେଳେ ବଙ୍ଗୋପସାଗରରେ ମିଶିବ, ତାହା ଘୂର୍ଣ୍ଣିବଳୟରେ କନଭର୍ଟ ହେବ, ଯାହାକି ବାୟୁମଣ୍ଡଳର 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। କେଉଁଠି ନା ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ବା ଆପଣଙ୍କର ଆଣ୍ଡାମାନ ସାଗରରେ ତାହା ବାୟୁମଣ୍ଡଳରେ ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ଯେତେବେଳେ 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ, ତା ପରେ ପରେ ଅଧିକ ସକ୍ରିୟ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ଅବପାତ ଆଉ ଗଭୀର ଅବପାତ ବା ଯାହାକୁ କି ବାତ୍ୟାର ପୂର୍ବ ଅବସ୍ଥା ବୋଲି କୁହାଯାଏ, ଗଭୀର ଅବପାତ ରୂପ ମଧ୍ୟ ନେଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କଲେଣି। ଆଉ ଯଦି ଗଭୀର ଅବପାତ ରୂପ ନିଏ, ତାହେଲେ ଆପଣ ସମସ୍ତେ ଜାଣନ୍ତି, ଏଇ ଖରାଦିନିଆ ବାତ୍ୟା ବା ପ୍ରି ମନସୁନ୍ ସାଇକ୍ଲୋନ୍ ଯାହାକୁ କୁହନ୍ତି, ତାହା ଅଧିକ ଇଣ୍ଟେନ୍ସ ହୁଏ ବା ତାହା ଅଧିକ ଘନୀଭୂତ ହୁଏ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ଆମ ଓଡ଼ିଶାବାସୀମାନଙ୍କ ପାଇଁ, କାହିଁକି ନା ଅଧିକାଂଶ ବାତ୍ୟା ଯାହାକି ପ୍ରି ମନସୁନ୍ ସାଇକ୍ଲୋନ୍, ଖରାଦିନିଆ ବାତ୍ୟା, ତାର ଦିଗ ସବୁବେଳେ ଓଡ଼ିଶା ଆଡ଼କୁ ରହିଥାଏ। ଆପଣମାନେ ଦେଖିବା ପାଇଁ ପାଇଥିବେ, ଫନି ବାତ୍ୟା ହେଉ କିମ୍ବା ଆପଣଙ୍କର ୟସ୍ ବାତ୍ୟା ହେଉ କିମ୍ବା ଆପଣଙ୍କର ଅମ୍ଫାନ ବାତ୍ୟା ହେଉ, ଏ ସବୁଯାକ ବାତ୍ୟା ଏପ୍ରିଲ ମେ ମାସରେ ସୃଷ୍ଟି ହୋଇଛି, ଆମ ଓଡ଼ିଶା ଆଡ଼କୁ ଗତି କରିଛି, ଆମ ଓଡ଼ିଶାରେ ମାଡ଼ ହେଇଛି, ଲ୍ୟାଣ୍ଡଫଲ୍ କରିଛି, ମହାପ୍ରଳୟ ମଧ୍ୟ ରଚିଛି। ଆଉ ଏବେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ବି ଏପ୍ରିଲ 6 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। 7 ତାରିଖ, 8 ତାରିଖ ସୁଦ୍ଧା ତାହା ଅଧିକ ଘନୀଭୂତ ହେବ। ତାର ଲାଇଫ୍ ସାଇକେଲ ବା ଜୀବନ ପ୍ରକ୍ରିୟା ଆରମ୍ଭ ହେବ 2 ଏପ୍ରିଲ ପାଖରୁ ନେଇକି ଆପଣଙ୍କର 10 ଏପ୍ରିଲ ପର୍ଯ୍ୟନ୍ତ ତାର ଜୀବନ ପ୍ରକ୍ରିୟା ରହିପାରେ। ଆଉ ଏଇ ଯେଉଁ ସାଇକେଲଟି ସରିଲା ବେଳକୁ ଆପଣଙ୍କର 11 12 ପାଖାପାଖି ପର୍ଯ୍ୟନ୍ତ ହେଇପାରେ। ତାମାନେ ଯଦି 11 12 ପର୍ଯ୍ୟନ୍ତ ତାହା ସର୍ଭାଇଭ୍ କଲା, ତାହେଲେ ତାହା ଏକ ଇଣ୍ଟେନ୍ସ ସାଇକ୍ଲୋନ୍ ବା ଏକ ଅଧିକ ଶକ୍ତିଶାଳୀ ବାତ୍ୟାର ରୂପ ମଧ୍ୟ ନେଇପାରେ। ଜାଣିକି ରଖନ୍ତୁ କି 2-3 ତାରିଖ ପାଖରୁ ଆମ ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହେବ, କିନ୍ତୁ ତାହା ବାତ୍ୟା ଜନିତ ବର୍ଷା ନୁହେଁ, ତାହା କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ସ୍ପେଶିଆଲି 1 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ପାଗରେ ପରିବର୍ତ୍ତନ ଆସିବ 6 ତାରିଖ, 7 ତାରିଖ, 8 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ। ଯଦି ଡିପ୍ ଡିପ୍ରେସନ୍ ହୁଏ, ନର୍ଥ ନର୍ଥ ୱେଷ୍ଟ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଯଦି ଗତି କରେ, ତାହେଲେ ତାହାର ଇମ୍ପାକ୍ଟ ସିଧାସଳଖ ଆମ ଓଡ଼ିଶା ଉପରେ ପଡ଼ିବ। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ମଧ୍ୟ କରାଇପାରେ। ଆଉ ଏଇ ଯେଉଁ ଖରାଦିନିଆ ବାତ୍ୟା, ଏବେଠୁ ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ଯଦି ଓଡ଼ିଶା ଆଡ଼କୁ ମୁହାଁଇଲା, ପୁରା କୋଷ୍ଟାଲ ଓଡ଼ିଶାକୁ ପ୍ରଭାବିତ କରିବ। ଆପଣଙ୍କର ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେବେ। ସାରା ଓଡ଼ିଶା ତ ପ୍ରଭାବିତ ହେବ, କିନ୍ତୁ ତାଠାରୁ ଅଧିକ ଏଇ ଜୋନ୍ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଆପଣଙ୍କର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବେ। କିନ୍ତୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଜାଣିକି ରଖନ୍ତୁ କି ବଙ୍ଗୋପସାଗରରେ ଆଗକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଫର୍ମେସନ୍ ହେବ, ଯାହାକୁ କି ଆଇଏମ୍ଡି ମଧ୍ୟ କ୍ଲାରିଫାଇ କରିସାରିଲାଣି। ଆଉ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେବ, ଲଘୁଚାପର ରୂପ ନେବ, ପରେ ପରେ ଅବପାତ, ଗଭୀର ଅବପାତକୁ ଯାଇପାରେ। କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ କୌଣସି ସେମିତି ଅପଡ଼େଟ୍ ନାହିଁ କିମ୍ବା କୌଣସି ସେମିତି ପ୍ରେଡ଼ିକ୍ସନ୍ କରାଯାଇ ନାହିଁ। କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି, ଯେହେତୁ ଏହା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ତାହା ବାତ୍ୟାର କନଭର୍ଟ ମଧ୍ୟ ହେଇପାରେ। ଆଉ ଯଦି ବାତ୍ୟାରେ କନଭର୍ଟ ହୁଏ, ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ, ତାର ଦିଗ କୁଆଡ଼ିକି ରହିବ, ଆମ ଓଡ଼ିଶା ଆଡ଼କୁ ରହିବ କି ନାହିଁ, କେତେ ଷ୍ଟେଜ୍ ଉପରକୁ ଯିବ। ବାତ୍ୟାର ପ୍ରଥମ ଷ୍ଟେଜ୍ କେବଳ ଅନଲି କମ୍ପାକ୍ଟ ସାଇକ୍ଲୋନ୍ ଥାଏ, ଶେଷ ଷ୍ଟେଜ୍ ତାର ସୁପର ସାଇକ୍ଲୋନ୍ ଥାଏ ବା ମହାବାତ୍ୟା ଥାଏ। ତା ମଝିରେ ଆଉ ଦୁଇ ତିନିଟି ଷ୍ଟେପ୍ ଥାଏ, ଯେମିତିକି ଆପଣଙ୍କର ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, କିମ୍ବା ତାଠୁ ଅଧିକ ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା, ଯାହାକି ଅମ୍ଫାନ ଆଉ ଫନିରେ ଆମେ ଦେଖିବା ପାଇଁ ପାଇଥିଲେ। ତାର ଉପର ଷ୍ଟେଜ୍, ଶେଷ ଷ୍ଟେଜ୍ ହେଲା ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ତ ଆମେ ଜାଣିବା ଆଗକୁ କି ଏଇ ଯେଉଁ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ, କେଉଁ ଦିଗ ଦେଇ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ, କେତେ ଉଚ୍ଚରୁ ସମୁଦ୍ରର ଲହଡ଼ି ମାଡ଼ି ଆସିବ, ଏସବୁ ଜାଣିବା। କିନ୍ତୁ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସଚେତନ ହେଇକି ରୁହନ୍ତୁ। ଆଗକୁ ଏକ ଇଣ୍ଟେନ୍ସ ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି, ଆଗକୁ ଏକ ବଡ଼ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତାହା କେତେ ଘନୀଭୂତ ହେବ, ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ବିସ୍ତାର କରିବ, ଯଥେଷ୍ଟ ସମୟ ପୂର୍ବରୁ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏଇଥିପାଇଁ ନା ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ, ଅବପାତ, ଗଭୀର ଅବପାତ, ତା ସହିତ ସମ୍ଭାବ୍ୟ ଖରାଦିନିଆ ବାତ୍ୟାକୁ ନେଇକି ସମସ୍ତଙ୍କୁ ସଚେତନ କରାନ୍ତୁ। କାରଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ, ଗତ କିଛି ବର୍ଷ ହେଲା ଖରାଦିନିଆ ବାତ୍ୟା ଆମ ଓଡ଼ିଶାରେ ମହାପ୍ରଳୟ ରଚିଛି। ତ ସେଥିପାଇଁ ଯଦି ଏ ବର୍ଷ ଖରାଦିନିଆ ବାତ୍ୟା ହୁଏ, ତାହେଲେ ସମସ୍ତେ ସତର୍କ ସଚେତନ ରହିପାରିବେ, ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନହାନି ହେବନି। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତାର ଭିଡ଼ିଓ, ସତର୍କତାର ଭିଡ଼ିଓ, କାହାର ନା କାହାର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।